ସେଥିପାଇଁ ଆମ ଦେବା କହିଲା, ଚାଲ ଅଣ୍ଡା ସିଝେଇଦେବା। ଖେଳା କ୍ଷେତ୍ର ଲୋକଙ୍କ ପାଇଁ ଆଜି ଦୁନିଆ ଚାଲିଛି। ମାନେ ଧୋକା ଦେଇଦେଲା ରାହୁଲ ମୋତେ। ଗାଈ, ସଞ୍ଜୟ ଆଜି ଗାଳି ଶୁଣିକି କ୍ଲାସ୍ ଭିତରକୁ ଆଇଲା। Hello guys and welcome to my new vlog. ତ ଗାଇସ୍, ସକାଳୁ ସକାଳୁ ମୁଁ ଉଠିକି ଆସି ମୋ ଷ୍ଟପେଜରେ ପହଞ୍ଚି ଯାଇଛି। କାଲି ଥିଲା ଛୁଟି, ଆଜି କଲେଜ ହେବ, ମଜାମସ୍ତି ଟିକେ କରିଦେବା। ଆଉ ମୋତେ ଏଇଟା ବି ଟେନସନ୍ ଲାଗୁଛି, ଆଜି ଆମ ଏକ୍ଜାମ୍ ପେପର୍ ଦିଆହେବ, ଫିଜିକ୍ସ ଆଉ ମ୍ୟାଥ୍। ଚାଲନ୍ତୁ ଯିବା, ଦେଖିବା ଆମ ସାଙ୍ଗମାନେ ସବୁ କ୍ଲାସ୍ ରୁମ୍ରେ କ'ଣ କରୁଛନ୍ତି। ଦେବା ଆସିଲାଣି ପଛରେ। ଦେଖିପାରୁଥିବେ, ସମସ୍ତେ ଲାଇଟ୍ ବନ୍ଦ କରିକି ବସିଛନ୍ତି ଏସିରେ। ମୁଁ ପଳେଇ ଆସିଲି, ମୁଁ ବି ଏସି ପବନ ଖାଇବି ଟିକେ। ଆଉ ଫାର୍ଷ୍ଟ କ୍ଲାସ୍ ଅଛି ମିନତି ମ୍ୟାମ୍ଙ୍କର, ମାତ୍ର 10ଟା ପିଲା ଅଛନ୍ତି। ଦେଖାଯାଏ ଆଜି ମ୍ୟାମ୍ ସେମାନଙ୍କୁ ଆଲାଉ କରୁଛନ୍ତି କି ନାହିଁ। ରାହୁଲର ଭାଗ୍ୟ ଭଲ, ରାହୁଲ ପଳେଇ ଆସିଛି। ରାହୁଲ। ତ ଗାଇସ୍, ଏବେ ଦିଆହେଉଛି ଏକ୍ଜାମ୍ ପେପର୍। ମିନତି ମ୍ୟାମ୍ଙ୍କର ମ୍ୟାଥ୍ ପେପର୍ ଦେଉଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଆଜି ପେପର୍ ଦିଆହେବ। ମୋର ଟେନସନ୍ ବଢ଼ି ବଢ଼ି ଯାଉଛି। ଗାଇସ୍, ମିନତି ମ୍ୟାମ୍ ପୁରା ଫାୟାର ହେଇଯାଇଛନ୍ତି ଯେ ଲେଟ୍ରେ ଆସୁଛି। ଦେଖିଆ ଗାଇସ୍, ଦେଖିପାରୁଥିବେ, ମାନେ ଧୋକା ଦେଇଦେଲା ରାହୁଲ ମୋତେ। ରାହୁଲ 24, ସ୍ୱାଧୀନ 24, ନିଖିଲ 24, ଦେବା 24, ହେଲେ ମୋର 22, ସ୍ୱାଧୀନ 25, ହେଲେ ମୋର 22। ଏସବୁ ଧୋକା ଦେଲେ ମୋତେ ଆଜି। ଚଳିବ ଗାଇସ୍, ବଟ୍ ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ଆଟଲିଷ୍ଟ 25ରୁ 22 ଆସିଛି। ମୋର ମ୍ୟାଥ୍ ହୁଏନି, ତଥାପି ଯାହା ଯେମିତି ଲେଖିଛି 22 ଆସିଛି। ମୁଁ ବହୁତ ଖୁସି ଅଛି। ସମସ୍ତଙ୍କ ମନରେ ଖୁସି ଅଛି, କାହିଁକିନା ସମସ୍ତଙ୍କ ମାର୍କ ଠିକ୍ଠାକ୍ ଅଛି ମ୍ୟାଥ୍ରେ, ଯେହେତୁ ଆମେ ସବୁବେଳେ କ୍ଲାସ୍ କରୁଛୁ। ମାର୍କ ଅଛି, କାହିଁକିନା ମୁଁ ଏଇ କୋଶ୍ଚିନ୍ଟା ବୁଝିପାରିଲିନି ବୋଲି ଏଇଟା ଟିକେ ଭୁଲ ହେଇଯାଇଛି। ଏଇ ଫର୍ମାଟ୍ରେ କରିବାର ଥିଲା, ମୁଁ ଭୁଲ ଏଇଟା କରିଦେବାକୁ ଭୁଲ ହେଇଯାଇଛି। ଗାଈ, ସଞ୍ଜୟ ଆଜି ଗାଳି ଶୁଣିକି କ୍ଲାସ୍ ଭିତରକୁ ଆଇଲା। ବହୁତ ଲେଟ୍ରେ ଆସିଛି ସିଏ ଆଜି। କିଏ ଗୋଟେ ଗାଳି ଶୁଣୁଛି। ତ ଗାଇସ୍, ଫାଇନାଲି ଆମ ମ୍ୟାଥ୍ କ୍ଲାସ୍ ସରିଯାଇଛି। ଆଉ ଏବେ ଆଟେଣ୍ଡାନ୍ସ ଟାଇମ୍ ଏଇଟା। ଆଟେଣ୍ଡାନ୍ସ ନେଇ ସାରିଲା ପରେ ଇଲେକ୍ଟ୍ରିକାଲ କ୍ଲାସ୍ ହେବ। ଇଲେକ୍ଟ୍ରିକାଲ କ୍ଲାସ୍ଟା ବାହାରି କରିନି, ଦେଖିଦେବେ ସେ ସାର୍ କେମିତି। ତ ଗାଇସ୍, ଏବେ ମ୍ୟାଥ୍ କ୍ଲାସ୍ ସରିଯାଇଛି। ଆଉ ସଞ୍ଜୟଟା ଆଜି କ'ଣ ମୋ ପାଖରେ ନ ବସିକି ଏଇଠି ବସି? ପଚାରିଦା ଟିକେ, ସଞ୍ଜୟ, ତମେ ଏଇଠି କାଇଁ ବସିଛ ମୋ ପାଖରେ ନ ବସିକି? କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ହସ ହସ ମୁହଁ ଲକ୍ଷେ ଟଙ୍କା।
କାହାର ହେ? ସୂର୍ଯ୍ୟକାନ୍ତର କି ହସ। ଆଉ ସଞ୍ଜୟ, ଆଉ ତମେ କାହିଁ ମୋ ପାଖରେ ନ ବସିଲ ଆଜି? କାହିଁକି ଏଇଠି ବସିଛ?
ଲେଟ୍ ହେଇଗଲା ଆଉ।
କାହିଁକି ଲେଟ୍ ହେଲା? ତ ଗାଇସ୍, ଆଜି ଇଲେକ୍ଟ୍ରିକାଲ ସାର୍ ନାହାନ୍ତି। ଇଲେକ୍ଟ୍ରିକାଲ କ୍ଲାସ୍ ବର୍ତ୍ତମାନ ଖାଲି ପଡ଼ିଛି। ପିଲାମାନେ ସବୁ ଯିଏ ଯାହା କାମରେ ବ୍ୟସ୍ତ, ସବୁ ଯିଏ ଯାହା ମୋବାଇଲରେ ବ୍ୟସ୍ତ। ଆଜି ମେକାନିକାଲ ଲ୍ୟାବ୍ କରିବ ନା କରିବନି? କାହିଁ କରିବ? କାହିଁ କରିବ?
କାଲି ରାତିରେ ବସିକି ଲେଖିଛି।
ହଉ, ଲେଖିଛ ଲେଖିଛ, ପରେ ଦେଖେଇବ। ମାନେ ଏଇଭଳିଆ କ୍ଷେତ୍ର ଲୋକଙ୍କ ପାଇଁ ଆଜି ଦୁନିଆ ଚାଲିଛି। ରାତିଟା ଯାକ ପରିଶ୍ରମ କରିଛି ମାନେ ମୋତେ ସକାଳକୁ ଫଳ।
କାଲି ଆମେ ଶୁଣିତେ ପାଇନୁ ଦେବା କଥା।
ଆରେ ନା ବେ, ଏଠି କଣ ପାଇଁ କରିବି? କଣ ସାଡେ ଝିଅ ନାହିଁ? ଏକୁଟିଆ କରିବି ଆଉ କଣ ତୋ ଡାକିବି? ମାନେ ଜଣକୁ ତିନି ଜଣ।
ତ ଗାଇସ୍, ଏବେ କ୍ଲାସ୍ ସରିଯାଇଛି ସବୁତିକ, ଏବେ ହେଉଛି ଲଞ୍ଚ ଟାଇମ୍। ଚାଲନ୍ତୁ ଯିବା, ଦେଖିବା କ'ଣ। ସ୍ୱାଧୀନ, ଆମେ ଏବେ କୁଆଡ଼େ ଯାଉଛେ?
ଖାଇବାକୁ।
ତୁ କ'ଣ ଖାଇବୁ?
ବିରିୟାନୀ ଖାଇବି। ବୁଧବାର ଦିନରେ ଖାଇବି ନା ଆଉ କେବେ ଖାଇବି?
ତ ଗାଇସ୍, ଫାଇନାଲି ଆମେ ବାହାରକୁ ପଳେଇ ଆସିଛୁ। ବିରିୟାନୀ ଖାଇବ ସିଏ ସ୍ୱାଧୀନ, ଆଉ ଖରା ଦିନଟା ମୁଁ ପଖାଳ ଖାଇବି। ତ ଚାଲନ୍ତୁ ଦେଖିବା, ପଚାରିବା ପଖାଳ।
ବିରିୟାନୀ ହବ, ଟାଇମ୍ ଲାଗିବ କି?
ଆସିଲୁ, ଭାଇଙ୍କି ପଚାରିଲୁ, ଭାଇ କହିଲେ ପଖାଳ ହେବନି, ସୋ ଦୁଇ ଜଣଙ୍କ ବିରିୟାନୀ। ଆଉ ତ ଗାଇସ୍, ଫାଇନାଲି ପଳେଇ ଆସିଛି ଆମ ବିରିୟାନୀ। ଏଥର କ୍ୟାମେରା ବନ୍ଦ, ଖାଇବାରେ ଫୋକସ୍ କରିଦେବା ଟିକେ। ସ୍ୱାଧୀନ, ବିରିୟାନୀଟା ଖାଇକି ଆସିଲେ, କେମିତି ଲାଗିଲା?
ଟେଷ୍ଟି ଥିଲା।
ଭଲ ଲାଗିଲା ଯେ, ବଟ୍ ଖରା ଦିନରେ ଗାଇସ୍, ତେଲ ମସଲା ଯେତେ କମ୍ ଖାଇବେ ଆପଣଙ୍କ ପାଇଁ ସେତେ ଭଲ।
ଦହି ପଖାଳ ସବୁଠୁ ବେଷ୍ଟ।
ହଁ, ଖରାଦିନେ ଟିକେ ନିଜ ଦେହକୁ କେୟାର କରନ୍ତୁ ଆପଣମାନେ। ହଁ, ଆମକୁ ତ ଖାଇବାକୁ ପଖାଳଟା ମିଳିଲାନି ବୋଲି ଆମେ ବିରିୟାନୀ ଖାଇଲୁ।
तो गाइस, आप सब देख सकते हैं, अभी हम लोग लिफ्ट में जाने वाले हैं और ये हमारे साथ मेरे तीन मित्र, विश्व प्रजापति स्वामी ऋषि, जो हमारे यूट्यूब के ओनर है, सॉरी, अपना चैनल के ओनर, और ये हमारे भाई निखिल भाई।
Open the lift.
चलो, अभी लिफ्ट आ गई, चल जाता है काम।
ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ଫିଜିକ୍ସ କ୍ଲାସ୍ କରିବାକୁ। ଏ ଗୋଟେ ଘଣ୍ଟା କ୍ଲାସ୍ ପାଇଁ ଆମେ ଆସିଲୁ ମିନିମମ୍ ଗୋଟେ କିଲୋମିଟର ଚାଲିକି। କିଲୋମିଟର ହେବନି। ଆମ ସିଭିଲ୍ ଡିପାର୍ଟମେଣ୍ଟର ଅଜିତ ସାର୍ ଆଗରେ, ଆଉ ଆମ ଛୁଆ ଗୁଡ଼ା ବି ଆଗରେ ଚାଲି ଚାଲି ଯାଉଛନ୍ତି ଆମ ହାଉସ୍ର। ଆଉ ଇଲେକ୍ଟ୍ରିକାଲ ଲ୍ୟାବ୍ରେ ଦେଖନ୍ତୁ, ଆମ ଦେବା ଏବେ ଟିଚର ହେଇଯାଇଛି, କାହିଁକିନା ଟିଚର ଆମର। ବୁଝା, ମୁଁ ଟିକେ explain.
New joining, new joining.
Okay, electrical ଲ୍ୟାବ୍ରୁ hostel. ଏବେ ଯିବା ଆମ ନିଖିଲ ରୁମ୍କୁ। ନିଖିଲ ରୁମ୍ଟା କେମିତି ଆଉ ହଷ୍ଟେଲଟା ଆମର ସମସ୍ତ ସବୁ ପିଲାମାନଙ୍କର କେମିତି, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ପ୍ଲିଜ୍ ଗାଇସ୍, ପ୍ଲିଜ୍ ଗାଇସ୍, କେହି ଜଜ୍ କରିବେନି। ପିଲାମାନେ ଏମିତି ରହୁଛନ୍ତି। ହଷ୍ଟେଲ ଏଇଟା, ଆଉ ଯେଉଁଟାକି ପୁଅ ପିଲାମାନଙ୍କର। ଏଇଟା ଝିଅ ପିଲାମାନଙ୍କ ହଷ୍ଟେଲ ନାହିଁ ଯେ ସମସ୍ତେ ସଜେଇକି ରଖିବେ। ଏଇଟା ପୁଅ ପିଲାମାନଙ୍କ ହଷ୍ଟେଲ। ତ ଗାଇସ୍, ଇଲେକ୍ଟ୍ରିକାଲ ଲ୍ୟାବ୍ ସାରିକି ଆମେ ଆସିଥିଲୁ ହଷ୍ଟେଲ ନିଖିଲ ରୁମ୍କୁ। ଆଉ ଆମର ଗୋଟେ ଖୁରାଫାତି ଆଇଡ଼ିଆ ମୁଣ୍ଡକୁ ଆସିଲା ଯେ ଅଣ୍ଡା, ସେଠି ଅଣ୍ଡା ଅଛି। ସେଥିପାଇଁ ଆମ ଦେବା କହିଲା, ଚାଲ ଅଣ୍ଡା ସିଝେଇଦେବା। ଆଉ ଆମର ବର୍ତ୍ତମାନ ଅଣ୍ଡା କେତେଟା ପଡ଼ିଛି ଦେବା? କିଏ କିଏ ଖାଇବା?
ତୋର ମୋର।
ଦୁଇଟା ଦୁଇଟା ନା? ନିଖିଲ ଖାଇବନି କି?
ହଁ, ତା ପାଇଁ ଗୋଟେ ରଖିଦବା।
ଅଣ୍ଡା ଚାରିଟା ସିଝେଇଥିଲୁ, ଦୁଇଟା ଖାଇସାରିଲା ପରେ ମନେ ପଡ଼ିଲା ଯେ ମୁଁ ଗୋଟେ ବ୍ଲଗର ବୋଲି। ସେଥିପାଇଁ ସେ ଯାହା ହେଲା ହେଲା, କ୍ୟାମେରା ବନ୍ଦ, ଏଥର ଖାଇବା ଫୋକସ୍। ଗାଇସ୍, ଫାଇନାଲି ଆସିକି ମୁଁ ରବି ଟକିଜ୍ ଷ୍ଟପେଜରେ ମୋର ପହଞ୍ଚିଗଲି ଆଉ। ହୋପ୍ ଗାଇସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then like, comment and share କରିବେ। ଆଉ ଏମିତିଆ ମଜାଦାର କଣ୍ଟେଣ୍ଟ ଆଉ କଲେଜ ଲାଇଫ୍ ଷ୍ଟୋରି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।